ନା, କ'ଣ ଲେଖିବି? ମୋର ଗୀତ ଆସୁନି, ଲେଖିବି କ'ଣ? ନା, ଲେଖ ଲେଖ। ସିଏ ଏତେ ଥର ସେ ଭାନୁ ଭାଇ ଏତେ ବ୍ୟସ୍ତ ଅଛନ୍ତି, ଲେଖିଦିଅ। ମୁଁ କହିଲି, ହଉ ଠିକ ଅଛି। କାଗଜ କଲମ ଆଣିଲୁ, ବସି ଲେଖିଲି। ଏଇ ଗୀତଟା ଲେଖିଲି, ଯୋଉ ଗୀତଟା ଆଜି ଜୟ କୁମାର ଗାଉଥିଲେ, ଏଇ ଗୀତଟା ଲେଖିଲି। ଆଉ ଗୋଟେ ଲେଖିଥିଲି ଦୟାମୟ ହରି ପ୍ରିୟ ପରମ, ଯୋଉ କୋରସଟା ହଉଛି ସେଟା ବି ଲେଖିଲି। ସେଟା ଲେଖିକି ତାକୁ ସାକ୍ଷୀରେ ଫୋନ କରିକି ସେ ଲେଖିଲା, ତାପରେ ରେକର୍ଡିଂ କଲା। ମୁଁ ପରେ ଭାବିଲି ଏଟାକୁ କେମିତି ଏଟା ସମ୍ଭବ ହେଲା, ଏଟା ସମ୍ଭବ କେମିତି? ମୋର ପାଠ ନାହିଁ, ମୋର ସାଠ ନାହିଁ, ମୁଁ କେବେ ଲେଖେ ନା, ମୁଁ କେବେ କବି ନୁହେଁ, ମୁଁ ଲେଖକ ନୁହେଁ। ତା ଦୟା ଯେତେବେଳେ ହୁଏ ସେତେବେଳେ ମୂକ ବାଚାଳ କରେ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୂକ ବାଚାଳ କରେ ତା ଦୟା, ପଙ୍ଗୁ ଗିରି ଲଙ୍ଘେ। ମୁଁ ଆଖିରେ ଦେଖିଛି। ମୂକ ବାଚାଳ ଆପଣ ମତେ ଧରିପାରନ୍ତି, ମୁଁ ହଉଛି ମୂକ, ଅର୍ଥାତ୍ ମୁଁ ମୂର୍ଖ ଅଟେ, ମୁଁ ବାଚାଳ ହଉଛି ବୋଲିକିରି ଆପଣମାନେ ଶ୍ରଦ୍ଧାରେ ଡାକୁଛନ୍ତି, କିଏ କୋଉ ଡାକୁଛନ୍ତି। ଆଉ ପଙ୍ଗୁ ଗିରି ଲଙ୍ଘେ ମୁଁ ଆଖିରେ ଦେଖିଛି। 1997 ମସିହା 5000 ଦୀକ୍ଷା ସତର ହେଇଥାଏ ମୋ ମାଧ୍ୟମରେ। ଏ ସବୁ ସମଗ୍ର ଅଞ୍ଚଳରେ ମୁଁ ବୁଲିଛି, ଗାଁ ଗାଁ ବୁଲିଛି। ସେତେବେଳେ ଆପଣମାନଙ୍କର ସାହାଯ୍ୟ ସହଯୋଗ ପ୍ରେରଣାରେ ବହୁ ଭାବରେ ଏଠି ଦୀକ୍ଷା ହେଇଥାଏ। ତାକୁ ନେଇକି ମୁଁ ଦେଓଘର ଯାଇଥାଏ 1997 ମସିହାରେ। ଆଉ ସେ ଜଣେ ଆସିଥିଲେ, ତାଙ୍କର ଗୋଟେ ଗୋଡ଼ ନାହିଁ, ତାଙ୍କ ନାଁ ହେଉଛି ମନୀନ୍ଦ୍ର ପାଲ। ତାଙ୍କ ନାଁ ହେଉଛି ମନୀନ୍ଦ୍ର ପାଲ, ତାଙ୍କର ଗୋଟାଏ ଗୋଡ଼ ନାହିଁ। ସେ ହିମାଳୟରେ ଏଭରେଷ୍ଟକୁ ଯାଇଥିଲେ। ହିମାଳୟରେ ଏଭରେଷ୍ଟ ସେ ଯାଇଥିଲେ, ଏଭରେଷ୍ଟ ଶୃଙ୍ଗକୁ ଯାଇଥିଲେ, ତାଙ୍କର ଗୋଟେ ଗୋଡ଼ ନଥିଲା। ଆଉ ସେ ଜଣେ ସତ୍ସଙ୍ଗୀ, ସେ ଦୀକ୍ଷା ନେଇଥିଲେ, ସେ ଆସିଥିଲେ ଦେଓଘର। ସେଇଠି ମୁଁ ତାଙ୍କୁ ଦେଖିଲି ଯେ ପଙ୍ଗୁ ଲଙ୍ଘୟତି ଗିରି। ସେ ତ ପ୍ରଥମ ଦୀକ୍ଷା ନେଇଥିଲେ, ଗୋଟେ ଖାଇବାକୁ ପାଇନଥିଲେ, ଗୋଟେ କେନ୍ଦ୍ରରେ ଥିଲେ, ସତ୍ସଙ୍ଗ କେନ୍ଦ୍ରରେ ଥିଲେ। ଏ ସତ୍ସଙ୍ଗ କେନ୍ଦ୍ର ସବୁ ମା ଭାଇମାନେ ସବୁ ଇଷ୍ଟଭୂତି ଆଣନ୍ତି, ଦିଅନ୍ତି ମାସରେ। ଦେଇ ସାରିଲା ପରେ କଣ କରନ୍ତି? ଭାତୃଭୋଜ ଦିଅନ୍ତି। ସେ ଭାତୃଭୋଜ ସେ ବଞ୍ଚିକି ସେ କେନ୍ଦ୍ରରେ ରହିଥିଲା। କିନ୍ତୁ କିଛି ଲୋକଙ୍କର ତ ପ୍ରକୃତି ଖରାପ, ତାକୁ ବିଭିନ୍ନ ପ୍ରକାର ସବୁ ସମାଲୋଚନା କରିଲେ। ସମାଲୋଚନା କରିଲେ, ସେ ବଡ଼ଦାଙ୍କ ପାଖରେ ଯାଇକି ସେ କଥାଟା ସେ ଉପସ୍ଥାପନ କଲା। ଗୋଟେ କେନ୍ଦ୍ରରେ ମୁଁ ଥିଲେ, ମତେ ସବୁ ଲୋକ ଏମିତି କହୁଛନ୍ତି, ୟା ପଇସା ଖାଉଛି, ତା ପଇସା ଖାଉଛି। ଦେଖ, କେନ୍ଦ୍ର ହଉଛି ଗୋଟେ ସାର୍ବଜନୀନ ଜାଗା, ଏଠି ବିଭିନ୍ନ ପ୍ରକାର ଲୋକ ଆସିବେ, ଭଲ ଲୋକ ଆସିବେ, ମନ୍ଦ ଲୋକ ଆସିବେ। ତେଣୁ ସେମାନେ ସବୁ କହିବେ, ତାକୁ ତୁ ଶୁଣିଲେ ତୋ ଜୀବନ ତ ଆଗେଇ ପାରିବୁ ନାହିଁ। ଆଉ ବରଂ ମୋର ମନେ ହୁଏ ତୁ ସେ ଜାଗା ଛାଡ଼ିଦେବାଟା ଭଲ। କାରଣ ଯୋଉଠି ସହନଶକ୍ତି ଅବଶ୍ୟ କମ୍ ଥାଏ, ସେଠି ଝଗଡ଼ା କରି ନିଜେ ନଷ୍ଟ ହେବା ଅପେକ୍ଷା ସେ ଜାଗା ଠାରୁ ଅନ୍ତରିତ ହେଇଯିବାଟା ଭଲ। ତାପରେ ସେ ଚାଲିଯାଇଛି, ଖାଇବାକୁ ପାଇନି। ସେ ଖାଇବାକୁ ପାଇନି, କିନ୍ତୁ ସେ ଇଷ୍ଟଭୂତି କରିବ କେମିତି? ଉପାୟ ନଷ୍ଟ ଗଙ୍ଗା କୂଳରେ ଯାଇକି ଯେତେବେଳେ ସବୁ ଗଙ୍ଗା ଗାଧେଇ ଆସନ୍ତି, ଭିକ ଦିଅନ୍ତି, ସେଠି ସେ କାନି ପାତିକି ଭିକ ମାଗିଛି। ଆଉ ସେ ଭିକ ମାଗି ସେ ଇଷ୍ଟଭୂତି କରିଛି। ତା ଏଇ ଅନୁଭୂତିଟା ସେ କହୁଥାଏ କେମିତି ଭାବରେ, କେମିତି ଚଢୁଥାଏ, କୋଉଠି କି ଅସୁବିଧା ହଉଥାଏ, ସେଠି କେମିତି ଭାବରେ ଏଇଠି ନିରାଶ ଗଳି ପଡ଼ିଲି, ସେଠି ଜଣେ ବୃଦ୍ଧ ଆସି କେମିତି ତାକୁ ଧରି ନେଇଛନ୍ତି, ତାକୁ ଗରମ ଚା କରି ଖାଇବାକୁ ଦେଇଛନ୍ତି, ସେ ପୁଣି ତାକୁ ଚଢି ଚଢିକା ଯାଇଛି। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତା ଦୟାରୁ ଆଜି ସତ୍ସଙ୍ଗ, ତା ଦୟାରେ ମୋର ନିଶ୍ୱାସ ଯାଉଛି ଆସୁଛି, ତା ଦୟାରେ ମୋର ଆଖିରେ ଜ୍ୟୋତି ଅଛି ବୋଲି ଆପଣଙ୍କୁ ଦେଖିପାରୁଛି, ଗଛର ପତ୍ର ହଲୁଛି, ମୋର ଭାଷା ଆସୁଛି ମୋର ପାଟିରେ, ମୋର ମୁଣ୍ଡରେ ବୁଦ୍ଧି ଅଛି। ନାସ୍ତିର ବୁଦ୍ଧିର ଯୁକ୍ତସ୍ୟ ନଚ ଯୁକ୍ତସ୍ୟ ଭାବନା। ଏଇ ଯୋଉ ବୋଧଟା ଅଛି କୃତଜ୍ଞତା, ଏଇ ବୋଧଟା ଅଛି କୃତଜ୍ଞତା। ଏଇ ବୋଧଟା ଯେତେବେଳେ କମିଯାଏ, ସେ ଯାଉଛି ଅକୃତଜ୍ଞତା, କୃତଜ୍ଞ। କୃତଜ୍ଞ ଶବ୍ଦଟା ନନା ଆରମ୍ଭ କରିଥିଲି। କୃତଜ୍ଞ କିଏ ନା ପାଇକି ଅସ୍ୱୀକାର କରିଛି, ପାଇକି ଯେ ଅସ୍ୱୀକାର କରୁଛି ସେ ହେଉଛି କୃତଜ୍ଞ। ମତେ ଜନ୍ମ ଦେଇଛି ମୋ ମା, 9 ମାସ ପେଟରେ ମତେ ରଖିଛି, 10 ମାସ ପେଟରେ ରଖିଛି, କେତେ କଷ୍ଟ କରିଛି ମୁଁ କଣ ଜାଣିଛି ନା ମୁଁ ମା ହେଇଛି, ମତେ ଏତେ ବଡ଼ କରିଛି ଯେତେବେଳେ କେତେ କଷ୍ଟ କରିଛି। ଠାକୁର କହିଲେ ଦେଖିକି ପାରୁଛ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର ବୋଲି କାହାକୁ କହନ୍ତି ସୁଜନେ, ତୁମେ ଯେବେ ସେ ଈଶ୍ୱର ଦେଖି ନ ପାରିଲ, ସେ ପଦ କମଳେ କେବେ ନିବେଦିବ ଫୁଲ। ମୁଁ ତତେ ଭ୍ରମ ବିଶ୍ୱାସ ପିତାମାତା ଦେବାଦେବୀ ଏଇ ଧରା ତଳେ, ପୂଜା ଯିବ ତାଙ୍କ ପଦ ଭକ୍ତି ପୁଷ୍ପ ଜଳେ, ତାହାଙ୍କୁ ପୂଜିଲେ ଯିବ ମନରୁ ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାଣ। ଭଗବାନ କିଏ ନା ମନ୍ଦିରରେ ସେ ନାହାନ୍ତି, ସେ ମଠରେ ନାହାନ୍ତି, ସେ ମସଜିଦରେ ନାହାନ୍ତି, ସେ ଚର୍ଚ୍ଚରେ ନାହାନ୍ତି, ସେ ତ ଘରେ ଅଛନ୍ତି। କିଏ? ଯିଏ ତ ଜନ୍ମ ଦେଇଛି ବାପା ମା, ସେ ହଉଛି ଭଗବାନ। ତୁ ତାଙ୍କୁ ପୂଜା କର। ଇରେ ଆମ ଧାରଣା ଥିଲା ଭଗବାନ ମନ୍ଦିରରେ, ଭଗବାନ ଆକାଶରେ। କହିଲେ ନା ନା, ଭଗବାନ ତ ଘରେ। ଯିଏ ତୋତେ ଜନ୍ମ ଦେଇଛି, ଯିଏ ତୋ ପାଇଁ ରାତିରେ ନିଦ୍ରା ହେଇଛି, ଯିଏ ତୋ ପାଇଁ ବର ପାଖରେ ହାତ ପାତିଛି, ଯିଏ ତୋ ପାଇଁ ଡାକ୍ତରକୁ ଡାକି ଡାକିକି ଆଣିଛି, ଯିଏ ତୋତେ ବଡ଼ ମଣିଷ କରିବା ଲୋକ ପାଖରେ କେତେ କଷ୍ଟ ଝାଳ ବହି ତାର ଜୀବନକୁ ତିଳ ତିଳ କରି ତୋତେ ବଡ଼ ମଣିଷ କରି ଚାହିଁଛି, ଯେ ପ୍ରତି ମୁହୂର୍ତ୍ତରେ ତୋ ପାଇଁ ଇଷ୍ଟଙ୍କ ପାଖରେ ପ୍ରାର୍ଥନା ମଣାସୁଛି, ଯେ ତୋର ଆସିବାର ରାଷ୍ଟ୍ରକୁ ଚାହିଁ ବସିଛି, ତୋର ଗୌରବ, ତୋର ପ୍ରଶଂସା ଯାହାର ଯେ ଉତ୍ଫୁଲ୍ଲିତ ହେଉଠେ, ସେଇ ଯୋଉ ବାପା ମା, ସେ ହେଉଛନ୍ତି ଭଗବାନ। ତୁ ତାଙ୍କୁ ପୂଜା କର। ସମଗ୍ର ଜୀବନ 81 ବର୍ଷ କାଳ କେବଳ ସେ ବାପା ମାଙ୍କର ସେବା ପୂଜା କରିବାର କଥା କହି ଆଜି ସାରା ଜଗତ ସେ ପୂଜା ପାଇଲେ, ସାରା ବିଶ୍ୱ ସେ ପୂଜା ପାଇଲେ, କେବଳ ବାପା ମାଙ୍କୁ ପୂଜା କରିବା ପାଇଁ। ସେ ଅକୃତଜ୍ଞ ହେଇନାହାନ୍ତି, ସେ କୃତଜ୍ଞ, ଅତଏବ କୃତଜ୍ଞ। ଆମେ ବାପା ପାଖରେ ଅକୃତଜ୍ଞ, ମା ପାଖରେ ଅକୃତଜ୍ଞ, ଗୁରୁ ପାଖରେ ଅକୃତଜ୍ଞ, ପରିବେଶ ପାଖରେ ଅକୃତଜ୍ଞ, ପରିବାର ପାଖରେ ଅକୃତଜ୍ଞ, ଆମ ଗାଁ ମଧ୍ୟ ଅକୃତଜ୍ଞ। ଆଜି ମୁଁ 62 ବର୍ଷ କେମିତି ଠିଆ ହେଇଛି ଦୁନିଆରେ? ଏ ପବନକୁ ନେଇକି ତ ଆଜି ସେ ପବନକୁ ପ୍ରଦୂଷଣ କରୁଛି ମୁଁ, ପାଣିକି ନେଇକି ତ ସେ ପାଣିକୁ ପ୍ରଦୂଷଣ କରୁଛି ମୁଁ, ଭାଷାକୁ ପ୍ରଦୂଷଣ କରୁଛି ମୁଁ। ଆଜି ଅନ୍ୟକୁ ମାରି, ଅନ୍ୟକୁ ଧ୍ୱଂସ କରି, ଅନ୍ୟକୁ ନଷ୍ଟ କରି ମୁଁ ଚାହୁଁଛି ବଞ୍ଚିବା ପାଇଁ, ବଡ଼ ହେବା ପାଇଁ। ତେଣୁ ଅକୃତଜ୍ଞ। ସେ ଠାକୁର କହିଲେ, ସାଇ ପଡ଼ିଶା ତୋର ନିପାତ ଯିବେ, ଭାବିଛୁ ତୁ ରହିବୁ ବଞ୍ଚି, ଯା ଛୁଟି ଯା, ସେଇମାନଙ୍କୁ ବଞ୍ଚା, ସେଇମାନେ ତୋ ଜୀବନ ପୁଞ୍ଜି। ଇଏ ସାଇ ପଡ଼ିଶା ଆଜି ମତେ ଏତେ ବଡ଼ କରିଛି, ସିଏ ସବୁ ନଷ୍ଟ ହେଇଯାଆନ୍ତୁ, ମୁଁ କିନ୍ତୁ ବଡ଼ ହେବି। ଏଇ ଯୋଉ ଆଜି ମନୋବୃତ୍ତି ମଣିଷ ଭିତରେ ଆସିଛି, ଆଜି ମଣିଷ ଆସ୍ତେ ଆସ୍ତେ ମଣିଷ ପଣିଆଟା ହଜି ବସିଛି। ସେ ଭାବୁଛି ବହୁତ ବଡ଼ ମଣିଷ ହେଇଛି, ବିରାଟ କୋଠା କରିଛି, ବହୁତ ଗାଡ଼ି କରିଛି, ବହୁତ ନାମ କମେଇଛି, କିନ୍ତୁ ପ୍ରକୃତ ପକ୍ଷେ ତା ଭିତରେ ମଣିଷ ପଣିଆଟା ନଷ୍ଟ ହେଇଯାଇଛି। ଆଜି ଜାଗତିକ ଦୁନିଆରେ ଚରମ ପ୍ରକାଶ, ଚରମ ବିକାଶ ଘଟିଛି ସାରା ବିଶ୍ୱରେ, କିନ୍ତୁ ଅପରପକ୍ଷରେ ମଣିଷ ଭିତରେ ମଣିଷ ପଣିଆର ଘୋର ଅବନତି ଘଟି ଚାଲିଛି। ଆଜି ପିଲା ବାପା ମାଙ୍କୁ ପ୍ରଣାମ କରିବା ପାଇଁ ଆଜି କୁଣ୍ଠାବୋଧ କରୁଛନ୍ତି, କରୁନାହାନ୍ତି। ପ୍ରଣାମ ତ କରୁନାହାନ୍ତି, ଆଉ ଯଦି କୋଉ ପୁଅ କରୁଛି, ସେ ନଇଁ ପଡ଼ିକି ଆଣ୍ଠୁକୁ ଆଙ୍ଗୁଠି ଖେଞ୍ଚୁଛି। ଆଣ୍ଠେଇକି ଭୂମିଷ୍ଠ ପ୍ରଣାମ କରିବା ତାର ଚରିତ୍ର ଭିତରେ, ତାର ଚଳନ ଭିତରେ ଆଜି ହଜି ଯାଇଛି। ଏଇଟା ହଉଛି ମାନବିକତାର ଅଧପତନ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପର ଲଙ୍ଗଳା, ପିତୃ ପ୍ରୀତି ଚଳାଇଲେ ସବୁ ଦେବତାର ବନ୍ଦନା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ପିତରି ପିତମ ବର୍ଣ୍ଣ ପ୍ରିୟନ୍ତି ସର୍ବଦେବତା। ଆଜି ଅକୃତଜ୍ଞ ହେଇଛି ବାପା ପାଖରେ। ତେଣୁ ଠାକୁର ଶିଖରେ ତୁ ସର୍ବପ୍ରଥମ ସେ ପିତା ମାତାଙ୍କୁ ମୁଣ୍ଡରେ ପ୍ରଣାମ କର, ତାଙ୍କରି ମନ ପ୍ରଣାମ କର। ସେଥିପାଇଁ ପିଲାଟେ ବମ୍ବେ ରୁର୍କି ଆଇଆଇଟିରେ ତାର ସିଲେକ୍ସନ ହେଇଛି, ସେ ଆଡମିସନ କରିବାକୁ ଯିବ। ତା ବାପା ମତେ ଡାକିଲେ, ପୁଅ ପାଠ ପଢ଼ିବାକୁ ଯାଉଛି, ଆଉ ସେ ପୁଅ ବର୍ତ୍ତମାନ ଆମର ନୁହେଁ, ଦେଶ ପାଇଁ ଯାଉଛି। ସେ ଆଜି ଥିଲା, ଆଜି ପର୍ଯ୍ୟନ୍ତ ଆମ ପାଖରେ ଥିଲା। ମାଟ୍ରିକ ପାସ୍ କଲା, +2 କଲା, ସେ ଆମ ପାଖରେ ଥିଲା। ପ୍ରତିଦିନ ଖାଇବାକୁ ଦଉଥିଲେ, ପିନ୍ଧିବାକୁ ଦଉଥିଲେ। ସେ ବର୍ତ୍ତମାନ ଗଲା, ବର୍ତ୍ତମାନ ପାଠ ରୁର୍କି ଆଇଆଇଟି ପାଠ ମାନେ ସେଠୁ ତାପରେ ପିଏଚଡି ଫିଏଚଡି ସାରି ସେ କୁଆଡ଼େ ଚାକିରି କରି ପଳେଇବ, ଫରେନ୍ ପଳେଇବ, ସେ ଦେଶ ସେବା କରିବ, ଆମର ନୁହେଁ। ତାକୁ ଟିକେ ଆପଣ ଟିପ୍ସ ଦିଅନ୍ତୁ, ସେ କେମିତି ଭାବରେ ଗୋଟେ ଭଲ ମଣିଷ ବାହାରିବ। ମୁଁ ତାକୁ କହିଥିଲି, ତୁ ଯୋଉଠିକି ଯା, ଯାହି କର ନା କାହିଁକି, ରାତିରେ ଶୋଇବା ପୂର୍ବରୁ ଆଗ ତୋ ମା ପାଖକୁ ଫୋନ କରିବୁ, ତୋ ମା ଦେହ କଥା, ତୋ ମା ଖାଇଛି କି ନାହିଁ, ମା ତୁ କେମିତି ଅଛୁ, ତୋ ଦେହ ଭଲ ଅଛି ନା ନାହିଁ, ବାପା କେମିତି ଅଛନ୍ତି, ଏଇ କଥା ନ ବୁଝିବା ପର୍ଯ୍ୟନ୍ତ ତୁ ରାତିରେ ଶୋଇବାକୁ ଯିବୁ ନାହିଁ। ଏ ଗୋଟିଏ କଥା ସେ ଆଜି ପର୍ଯ୍ୟନ୍ତ ତା ବାପା ମା କହନ୍ତି ଯେ କୌଣସି ଦିନ ଏମିତି ଗୋଟେ ନାହିଁ ରବି ରାତିରେ ନିଦ ନା ଫୋନ ନ କରି ବାପା ଆମ କଥା ନ ବୁଝି ସେ ଶୋଇପଡ଼ିଛି। ସେ ଆଜି ପିଏଚଡି କରୁଛି, ବର୍ତ୍ତମାନ ସେ ପିଏଚଡି କରୁଛି। ତ ମୋର କହିବା କଥା ହଉଛି, ମଣିଷକୁ ଗୋଟିଏ ଗୋଟିଏ ପଏଣ୍ଟ ମଣିଷକୁ ବହୁତ ଚରମ ଶିଖରକୁ ନେଇଯାଏ। ଠାକୁର କହୁଛନ୍ତି, ছেলের শ্রদ্ধা মায়ের উপর, মেয়ের শ্রদ্ধা বাপে, এমন্তর ছেলে মেয়ে ନଷ୍ଟ যায় ନା ଚାପେ। ଯୋଉଠି ପୁଅର ଶ୍ରଦ୍ଧା ମା ଉପରେ ଆଉ ଝିଅର ଶ୍ରଦ୍ଧା ବାପା ଉପରେ ଥାଏ, ସେଭଳି ପୁଅ ଝିଅ କେବେ ଜଗତରେ ନଷ୍ଟ ହୁଅନ୍ତି ନାହିଁ। ଆଜି କୋଉ ଦୁନିଆରେ କିଏ ବଡ଼ ଯୋଉଟା କହୁଥିଲେ ଷ୍ଟିଭେନ୍ସ ବର୍ଗ ନା କଣ କରା, ନୋବେଲ ରାଇଟର ଷ୍ଟିଭେନ୍ସ ବର୍ଗ ସାଇଣ୍ଟିଷ୍ଟଙ୍କ ନାଁ, ସେଇ ଯାଇଥିଲେ ପ୍ରକୃତରେ ଏମଏସସି ପରୀକ୍ଷା ଦେବାକୁ ଯାଉଥାନ୍ତି, କାରରୁ ଓହ୍ଲେଇ ପଡ଼ିକି ଡୋରଟା ପକେଇ ଦେଇଥିଲେ, ବାପାଙ୍କର ହାତଟା ରହିଯାଇଛି ତ କଣ ନା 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 ଦେଖି ସେ ବେଦନାର ସେ ଆଖିଟା ସେ ଦେଖିଦେଇଛନ୍ତି। ପରୀକ୍ଷା କୋଶ୍ଚିନ୍ ଥୁଆ ହେଇଛି, ପେପର ଥୁଆ ହେଇଛି, ଖାଲି ସେ ବାପାଙ୍କ ହେତୁ ଯନ୍ତ୍ରଣାର ଆଖିଟା ଦେଖାଯାଉ, କିଛି ଦେଖାଯାଉ, ସେଠୁ ଫେରି ଯାଇଛନ୍ତି। ସେ ଷ୍ଟିଭେନ୍ସ ବର୍ଗ, ସେ ନୋବେଲ ପ୍ରାଇଜ ପାଇଛନ୍ତି। ଏଇ ଯୋଉ ପିତୃଭକ୍ତିଟା କଣ? ସେଦିନ ପଚରା ହେଇଛି ବ୍ରହ୍ମାଣ୍ଡ ସୁନ୍ଦରୀକି, ପଚରା ହେଇଛି, ଆମର ଯିଏ ହେଇଛି ବ୍ରହ୍ମାଣ୍ଡ ସୁନ୍ଦରୀ, ତାକୁ ପଚରା ହେଇଛି, ତୁମର ଏଇ ଜୀବନରେ ଶ୍ରେଷ୍ଠ ସଫଳତା କାହାକୁ ଶ୍ରେୟ ଦେବ? ଆମର ମା। ଆଜି ମା ଯୁଗେ ଯାଇକି ଆସି ପହଞ୍ଚିଛି। ଆମେ ସଫଳତା ବାପା ମାକୁ କେବେ କୋଉଠି ଦଉନାହୁଁ, ସେଥିପାଇଁ ଆମେ ଆଜି ଅମଣିଷ ହେଇଯାଇଛୁ, ଅମଣିଷ। ସେ ଠାକୁର ତେଣୁ କହିଲେ, ସଚନି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ମଣିଷ ତିଆରି କାରଖାନା, ତମେ ଆସ, ମଣିଷ ହବା ଏଠି ଆସ। ବିନ୍ଦୁ ସକ୍ଷମ ବିବେକ ନ ହୋଇ ରାମ କୃପା ବିନା ସୁଲଭ ନ ଶୋଇ। ଏ ସତ୍ସଙ୍ଗ ନ ଆସିଲେ, ଏ ସତ୍ସଙ୍ଗରେ ନ ବସିଲେ ମଣିଷ ବିବେକ ଉଦୟ ହେବ ନାହିଁ। ତୁମେ ମନର ଅନୁଗମନ କର ନା, ବିବେକର ଅନୁସରଣ କର। ଆଜି ଆମର ବିବେକ ନଷ୍ଟ ହେଇଯାଇଛି, ଜ୍ଞାନ ଆଜି ଆମମାନଙ୍କର ନାହିଁ। ଆଜି ଆମର ବ୍ୟବହାରିକ ଜ୍ଞାନର ଅଭାବ ଫଳରେ ସ୍ୱାମୀ ସ୍ତ୍ରୀ ଭିତରେ ଠକରା ଠକରି, ବାପ ପୁଅ ଭିତରେ ଠକରା ଠକରି, ଭାଇ ଭାଇ ଭିତରେ ଠକରା ଠକରି, ସଂସାର ଉଜୁଡ଼ି ଯାଇଛି। କେବଳ କମନ ସେନ୍ସ ନାହିଁ, ବ୍ୟବହାରିକ ଜ୍ଞାନ ନାହିଁ, ବିବେକ ଆମର ନଷ୍ଟ ହେଇଯାଇଛି ବୋଲିକି। ବାହାରେ ହସେ, ମୁଁ ଅନ୍ତରେ କାନ୍ଦେ, ଏହି ମୋର ପରିଚୟ। ମରିସାରିଛି ମୁଁ, ତଥାପି କରୁଛି ବଞ୍ଚିବାର ଅଭିନୟ। ମୁଁ ବାହାରକୁ ଅଭିନୟ କରୁଛି ସ୍ୱାମୀ ହିସାବରେ, କିନ୍ତୁ ମୋ ସ୍ତ୍ରୀ ମୋତେ ଦିଗଲା ପ୍ରଣାମ କରେ ନା। ମୁଁ ବାହାରେ ଅଭିନୟ କରୁଛି ବାପା ହିସାବରେ, ମୋ ପିଲା ମୋତେ କିନ୍ତୁ ପ୍ରଣାମ କରେ ନା। ପ୍ରତି ମୁହୂର୍ତ୍ତରେ ମୋ ଜୀବନଟା ଏକ ଅସହାୟ ଅସହାୟ ଅବସ୍ଥା ଅଛି। ସେ ଠାକୁରକୁ ସେ କହିଲେ, ତୋ ସ୍ତ୍ରୀ ଯଦି ତତେ ଭଲ ପାଏ ନା, ତାହେଲେ ମୁଁ ଅଛି। ସ୍ତ୍ରୀ ଯଦି କହୁଛି ମୋ ସ୍ୱାମୀ ମତେ ଭଲ ପାଏ ନା, ନା ମୁଁ ଅଛି। ପୁଅ କହୁଛି ମୋ ବାପା ମତେ ଭଲ ପାଏ ନା, ନା ମୁଁ ଅଛି। ବାପା କହୁଛି ମୋ ପୁଅ ମତେ ପଚାରେ ନା, ନା ମୁଁ ଅଛି। ଯାହାର ଯାହା ନାହିଁ ତାର ମୁଁ ଅଛି। ଇଏ ଭଳି କିଏ ହେଇପାରିବ ବାପା, କିଏ ହେଇପାରିବ ମା, କିଏ ହେଇପାରିବ ସ୍ୱାମୀ, କିଏ ହେଇପାରିବ ପୁଅ? ଏ ଜଗତରେ କିଏ ଏମିତି ଅଛି ନା ଯିଏ ହଉଛନ୍ତି ସର୍ବପରିପୂରକ ବଶିଷ୍ଠ କଳା ପ୍ରବଳ ପୁରୁଷୋତ୍ତମ, ଯେ ଦିନ ଦୁନିଆର ମାଲିକ, ଯେ ପ୍ରାଣ ପ୍ରାଣ ସେ କଥା କହିପାରିବ ତୋର କେହି ନାହିଁ, ତୋର ମୁଁ ଅଛି। যখন তোমার কেউ ছিল না তখন ছিলাম আমি, যখন সবে পর হচ্ছে আমি, যখন কেউ থাকে না তখন থাকবো আমি। କବି ରବି ଠାକୁର କହୁଛନ୍ତି ସେଦିନ, ତୋର କେହି କେହି ତ ନଥିଲେ, ତୋର ମୁଁ ଥିଲି ତୋ। শেষের দিনে আপন ঘরে পৌঁছে দিতে গো আমারে, দাঁড়াও এসে মধুর হেসে দয়াল তুমি দরদ ভরে। ଆଚାର୍ଯ୍ୟ ପୂଜ୍ୟପାଦ ରାଧାଇ ଗାনଟି ଲେଖିଛନ୍ତି। ଏହି ନାମ ଜପ ଗାଇ ଗାଇ ଜୀବ ଜୀବ ହେ ବାସୁଦେବ, ମୋ ପ୍ରାଣ ପ୍ରୟାଣ କାଳେ ଦେଖିବି ତୋ ରୂପ ଡୋଳେ, ଏହା ମୋର ମାନସ ଭାବ ହେ ବାସୁଦେବ। ତୁମେ ହିଁ ମୋର ଏ ପାରିର, ମୋର ସେ ପାରିର, ତୁମେ ହଉଛ ବନ୍ଧୁ। ତୁମ ସହିତ ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ। ସେତେବେଳେ ମୁଁ ଥିଲି ବାନର ସେନା, ସେତେବେଳେ ଥିଲି ଗୋପୀ ଗୋପାଙ୍ଗନା, ସେ ନଦିଆର କାଲିରେ କୀର୍ତ୍ତନ କରୁଥିଲି। ଆଜି ବି ତୁମକୁ ନେଇ ମୁଁ ଏଇ ମଞ୍ଚ ଏଇ ମହାମିଳନ କ୍ଷେତ୍ର। ହୁଏତ ମୁଁ ମୋର ମନେ ନାହିଁ। ସେଇଟା ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଏ ଜ୍ଞାନ ମୁଁ ଦେଇଥିଲି ସୂର୍ଯ୍ୟଙ୍କୁ, ଦେଇଥିଲି ବ୍ରହ୍ମାଙ୍କୁ, ଦେଇଥିଲି ଇଖାଙ୍କୁ ନା କଣ? ଏ ଜ୍ଞାନ ତ ବ୍ରହ୍ମ ତୁମେ ମୋ ତୋର ମନେ ନାହିଁ, ମୋର ସବୁ କଥା ମନେ ଅଛି। ତୋର ମନେ ନାହିଁ, ମୋର ସବୁ କଥା ମନେ ଅଛି। ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଯାଉଛି ଅର୍ଜୁନ ସେଦିନ, ଉତ୍ତର ପରେ ଉତ୍ତର ଦେଇଯାଉଛି ପରମ ଶ୍ରୀକୃଷ୍ଣ ସେଦିନ। ଯେତେବେଳେ ସବୁ ପ୍ରଶ୍ନ ସରିଗଲା, ତାପରେ ବିଶ୍ୱରୂପ ଦର୍ଶନ କଲା। ଏ ବିଶ୍ୱ ଦର୍ଶନ କରିବା ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ତାମାନେ ଯୋଉ ପର୍ଯ୍ୟନ୍ତ ପ୍ରଶ୍ନ ଅଛି, ସନ୍ଦେହ ଅଛି, ସେ ପର୍ଯ୍ୟନ୍ତ ବିଶ୍ୱାସ ଅଛି ନାହିଁ, ବିଶ୍ୱାସ ପରେ ସିଦ୍ଧି ନାହିଁ। ଆଉ ବିଶ୍ୱାସ ଆସେ କେମିତି ନା ବିଶ୍ୱାସ କର୍ମକୁ ଅନୁସରଣ କରେ। କର୍ମ ନ କଲେ ବିଶ୍ୱାସ ଆସିବ ନାହିଁ। ଇଷ୍ଟର ସାର୍ଥକ ଧ୍ୟାନ, ଧ୍ୟାନର ସାର୍ଥକ ଜ୍ଞାନ, ଜ୍ଞାନର ସାର୍ଥକ କର୍ମ, କର୍ମର ସାର୍ଥକ ପ୍ରେମ, ସବୁ ସାର୍ଥକ ଈଶ୍ୱରଙ୍କ ଠାରେ। ମଣିଷ ଯଦି ଧ୍ୟାନ ନ କରେ, ତାର ମେଣ୍ଟାଲ ଇମ୍ବାଲାନ୍ସ ହବ, ସେ ମାନସିକ ଅସ୍ଥିରତା ରହିବ। ଆଜି ମଣିଷ ବେଶୀ ଟେନସନ, ଷ୍ଟ୍ରେସ୍। କହୁନି ଭାଇ, ବହୁତ ଭାଇ ମୋର ଟେନସନ। କଣ ଆଉ କଣ ନା ବହୁତ ଭାଇ ମୋର ଅବସାଦ, ବହୁତ ଷ୍ଟ୍ରେସ୍। ଏସବୁ କୋଉଠି ଜନ୍ମ ହଉଛି ନା ମଣିଷ ଇନଡିସିପ୍ଲିନ, ଡିସିସନ ଠିକ ନେଇପାରୁନି। ମଣିଷ ଡିସିସନ ତ ନେଇପାରେ, କାହିଁ ନେଇପାରୁନି? ତାର ମସ୍ତିଷ୍କଟା ପ୍ରପରଲି କାମ କରୁନାହିଁ। ତେଣୁ ସେଇପାଇଁ ଠାକୁର ଚକ୍ର ଧ୍ୟାନଟା ଦେଲେ। ଠାକୁର କଣ ଦେଇଛି ଆମକୁ? ଏଇ ଜନ୍ମ ମରିକି ସାତ ଜନ୍ମ ମରିଗଲା ପରେ ଧରିବେ। ଠାକୁର କଣ ଦେଇକି ଆମେ କରୁଛୁ କଣ? କହିଲେ 1.5 ମିନିଟ 2 ମିନିଟ ଚକ୍ରପଟ ଧ୍ୟାନଟା ପ୍ରତ୍ୟେକ ଦିନ କରିବୁ। ତାପରେ ଯେତେ ସମୟ ନାମ ଧ୍ୟାନ କରୁଛୁ କର, 5 ମିନିଟ, 10 ମିନିଟ, 15 ମିନିଟ, ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା, 24 ଘଣ୍ଟା ଧ୍ୟାନ କରୁଛୁ ଇଚ୍ଛା ନାହିଁ। କିନ୍ତୁ ପ୍ରଥମ ଚକ୍ରପଟ ଧ୍ୟାନଟା 1.5 ମିନିଟ 2 ମିନିଟ କରିବୁ। କାହିଁକି ନା ତୋର ଯୋଉ ଡିଷ୍ଟର୍ବ ମାଇଣ୍ଡଟା, ଏ ଯୋଉ ହାଜାର୍ଡସ୍ ମାଇଣ୍ଡଟା ସିଷ୍ଟମ କିଛି କରିବି, କନସେନ୍ଟ୍ରେସନ ଆସିବା ପାଇଁ, ସ୍ଥିର ଆସିବା ପାଇଁ। ଧ୍ୟାନ ମଣିଷ କଣ କରେ ନା ସ୍ଥିର କରେ, ଗ୍ରହଣକ୍ଷମ କରେ। ମତେ ସ୍ଥିର କରିବ, ଅସ୍ଥିର ହେଇପାରିବିନି। ମୋ ପୁଅ ମୃତ୍ୟୁବେଡରେ ଅଛି, ମୁଁ ତ ଅସ୍ଥିର ହେଇଛି। ସେଟା ପୂଜାରେ ବାବା କରୁଥାନ୍ତି, ଜଣେ ପୁଅ ଅସ୍ଥିର ହେଇଯିବ, ମୋ ପୁଅଟାର ଅବସ୍ଥା ବଞ୍ଚେ ନାହିଁ, ବହୁ ଭୋଗି କାନ୍ଦୁଛି, ମୁଁ ଟିକେ ଆପଣ ମତେ ଦୟା କରନ୍ତୁ। ଶୁଣ କଣ ନା ମୋ ପୁଅର ଅବସ୍ଥା, ଡାକ୍ତର କଣ କରିଛି ନା ଡାକ୍ତର ଆମେ ସବୁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ଆମେ ନିର୍ଭର ପ୍ରତିଶୋଧ ଦେଇପାରିବୁନୁ, ଆମର କିଛି ଆଶା ନାହିଁ। ତୁ କିଛି ଚେଷ୍ଟା ଅବହେଳା କରୁଛୁ କି? ନା ମୁଁ ସବୁ ପ୍ରକାର ଚେଷ୍ଟା କରୁଛି, ସବୁ ପଇସା ଖର୍ଚ୍ଚ କରିଛି। ଡାକ୍ତର ଚେଷ୍ଟା କରିକି କହୁଛି ଆଶା ନାହିଁ। ତୁ ତୋର ବାପା ହିସାବରେ ସବୁ ଚେଷ୍ଟା କରୁଛୁ, ଆଶା ନାହିଁ। ତାହେଲେ ତାର କାହାର ଇଚ୍ଛା ଅଛି ନା ପରମପିତାଙ୍କର। ନା ସେ ଯାହା ତୁ ପରମପିତା ପ୍ରାର୍ଥନା କରିବୁ, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ।
ପ୍ରାର୍ଥନା କଣ କରିବାକୁ ପଡ଼ିବ ଟିକେ ଶୁଣନ୍ତୁ। ପ୍ରଭୁ ପୁଅକୁ ଭଲ କରିଦିଅ ନୁହେଁ, ପ୍ରଭୁ ପୁଅକୁ ବଞ୍ଚେଇ ଦିଅ ନୁହେଁ, ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ। କାରଣ ଡାକ୍ତର ମନା କରିଛି, ତୁ ତ ବାପା ହିସାବରେ କହୁଛୁ ପୁଅ ବଞ୍ଚିବ ନାହିଁ, ତାହେଲେ ନିରାଶ ଅଛି ରଖ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଏକମାତ୍ର ସେଇ ଯା ତୁ କହିବୁ ଠାକୁର, ଠାକୁର ତୁମର ଇଚ୍ଛା ପୂର୍ଣ୍ଣ ହଉ। ଡାକ୍ତର ଡିକ୍ଲାର କରିଦେଲା, ତୋ ପୁଅ ଇଷ୍ଟଭୃତି କରେ ନା? ହଁ। ତୋ ପୁଅ ଇଷ୍ଟଭୃତି କରେ ନା? ହଁ। ଆଜି କରିଛି ନା ତା ମା ତା ହାତରେ କରିଛି? କହିଲେ ଯା କହିବୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ଡାକ୍ତର ଡିକ୍ଲାର କରିଦେଲା ଡେଥ୍। ଅନେକ ପ୍ରଶ୍ନ ମନରେ ଆସିଗଲା। ଜୀବନ ଯଦି ଯାଏ ତୋର ଇଷ୍ଟଭୃତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ଭୋଗ ନିଶାନା ଭୁଲିବୁ ନାହିଁ, ଯେତେ ବି ଆସୁ ଆପଦ ବିପଦ ଯେମିତି ହଉ ପ୍ରାଣ ଇଷ୍ଟ ବୃତ୍ତି ଆଣି ଆଣି ସବୁର ପରିତ୍ରାଣ। ମୋ ପୁଅ ଇଷ୍ଟଭୃତି କରୁଥିଲା, ଚାଲିଗଲା। ଅଧଘଣ୍ଟା ଚାଲିଯାଇଛି, ଘଣ୍ଟା ଚାଲିଯାଇଛି, ତାପରେ ହୃତ୍ସ୍ପନ୍ଦନ ଧୀରେ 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 ବଢି ଉଠିଛି। ପିଲା ତାପରେ ଆସ୍ତେ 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 ସୁସ୍ଥ ହଉଛି। କହୁଛି, ମା ମତେ ଭୋକ ହେଲାଣି, ଖାଇବାକୁ ଦେ। ଉଠି ବସିଲା। ଇଏ କଥା ସେ ଆସି ଭୋ ଭୋ କରି କାନ୍ଦିକି କହୁଛି। ଇଏ ସେ ପୂଜାରେ ବାବା କଥା ଶୁଣି କହୁଛନ୍ତି। କୋଉଠି କିଏ ସିଏ, କିଏ ସେ ରକ୍ଷା କଲା, କିଏ ରକ୍ଷା କଲା, ବାପା ନା ମା ନା ଡାକ୍ତର? ସବୁ ଏକମାତ୍ର ତା ଦୟା। ଆମର ସେଇ ବିଶ୍ୱାସ ନ ଆସିବା ପର୍ଯ୍ୟନ୍ତ ତାର ଲୀଳା ତାର ଖେଳକୁ ବୁଝିବା ଅତ୍ୟନ୍ତ କଷ୍ଟ। ଆମର ବିଶ୍ୱାସ ନଥାଏ। ସେ ଯୋଉ ଗୋଟା କଥାଟା ବହୁତ ଥର କହିଛି, ଆପଣ ଶୁଣୁଥିବେ, ତଥାପି ପ୍ରସଙ୍ଗ କଥା ମନେ ପଡୁଛି ଯେ ବିଶ୍ୱାସଟା। ବ୍ରାହ୍ମଣ ଯାଇଛି କୋଉଠିକି ନା ବଜାର ଯାଉ ଯାଉ ଜଣେ କଣ କରିଛି, ବଟକରା କରିଛି ଗୋଟେ ପଥର, ଓଜନ କରୁଛି ଗୋଟେ ପଥର ବଟକରା। ବ୍ରାହ୍ମଣ ଦେଖିଦେଲା ଏଇ ପଥର ବଟକରାଟା ନୁହେଁ, ଏଇଟା ହଉଛି ଶାଳଗ୍ରାମ। କହିଲେ ଏଇ ଶାଳଗ୍ରାମଟା କଣ ଗୋଟେ ଓଜନ କରୁଛି ବସିକିରି? କହିଲା ଏଇ ସେ ପଥର ତୁ କୋଉଠୁ ପାଇଲୁ? ନା ଓଜନ କରିବା ଗୋଟେ ପଥର ଆଣିছে, କୋଉଠୁ ପାଇଲେ? ନା ସେ ପଥର ମତେ ଦେ। କାରଣ ବ୍ରାହ୍ମଣ ହଉଛି ଶାଳଗ୍ରାମ, ଆଉ ଶାଳଗ୍ରାମ ସବୁ ଓଜନ କରୁଛି, କାରଣ ପଥର ପାଷାଣ ସେ ଦେଇଦେ ମତେ। କାରଣ ତତେ ଦେଇଦେବି, ଓଜନ କରିବି କେମିତି? କହିଲେ ଏମିତି ଦବନି। କହିଲା ନେ ତୁ ଚାରଣା ପଇସା ଦେ, ସେ ପଥରଟା ମତେ ଦେଇଦେ। କହିଲା ଛାଡ଼, ଗୋଟେ ଚିତା ଚୈତନ୍ୟ କଠଉ ଫଠଉ ଧୋତି ଫୋତି ଦେଖିକିରି ବ୍ରାହ୍ମଣ ଲୋକଟା କଣ ପଇସା ନେବେ, ଯାହା ଯାହା ଦେଇଦିଆ, ଆଉ ଗୋଟେ ପଥର ଯୋଗାଡ଼ କରିଦେବି। ଇଏ ତାକୁ ଆଣି ଶାଳଗ୍ରାମ ଭାବି ତାକୁ ଘିଅ ମହୁ ଦେଇ ମାର୍ଜନା କରି ତାର ପୂଜା କଲା। ପୂଜା କରୁଛି, ରାତିରେ ଧ୍ୟାନ କରୁଛି ତାକୁ ନେଇକିରି। ଏଇ ଧ୍ୟାନ ଭିତରେ ରାତିରେ ଶୋଇଛି, ସ୍ୱପ୍ନ ଦେଖୁଛି, କହିଲା ମତେ ସେଠି ତୁ ଛାଡ଼ି ଦିଆ, ସେଠି ବଢିଆ ଦୋଳି ଖେଳୁଥିଲି, ସେଠି ମୁଁ ବଢିଆ ଦୋଳି ଖେଳୁଥିଲି, ମାନେ ଦଣ୍ଡିରେ, ମତେ ଶୀଘ୍ର ଛାଡ଼ି ଦିଆ, ତୋର ବଂଶ ସବୁ କରିଦେବି। ୟାର ତ ସନ୍ଦେହ ଥିଲା ପ୍ରକୃତରେ ପଥର କି ଶାଳଗ୍ରାମ, ଇଏ କନଫର୍ମ ହେଇଗଲା, ଇଏ ତାହେଲେ ସେଇ ବିଷ୍ଣୁଙ୍କର ସେଇ ଶାଳଗ୍ରାମ ମୂର୍ତ୍ତି, ଆଉ ଛାଡ଼ି ଇଏ ଯାହାକୁ ପାଇବା ପାଇଁ କେତେ ଜନ୍ମ ମୋର ଯାଇଛି, କେତେ କାନ୍ଦି କେତେ ରାତି ଯାଇଛି, ଆଉ ଛାଡ଼ିବି। ତାର ଗୋଟେ ପରେ ଗୋଟେ କ୍ଷତି ଆରମ୍ଭ ହେଇଛି। ଏ କ୍ଷତି ପରେ କ୍ଷତି ହେଇଛି, ତଥାପି ସେ କିନ୍ତୁ ନିର୍ଦ୍ଦୟ ହୃଦୟରେ ସେ ପୂଜା କରି ଚାଲିଛି। ଯେ ମତେ କରଇ ଆସ, ମୁଁ ତାର କରେ ସର୍ବନାଶ। ମୋତେ ଯେ କରଇ ଆସ, ମୁଁ ତାର କରେ ସର୍ବନାଶ। ତଥାପି ଯେ ମତେ କରଇ ଆସ, ମୁଁ ତାର ଚିର ଦାସାନୁଦାସ। ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। ଶେଷରେ ତାକୁ ସ୍ୱପ୍ନାଦେଶ ହଉଛି, କାରଣ ମତେ ଆଜି ନେଇ ଛାଡ଼ି ଦେଇଆ, ଘର ଫର ସବୁ ପଡ଼ିଗଲା, କିଛି ରହିଲାନି, ତ ତୋ ମୁଣ୍ଡରେ ବଜ୍ର ପଡ଼ିବ ଯଦି ମତେ ଛାଡ଼ିବି। କହିଲା ଆରେ ଯଦି ମୁଁ ତତେ ନେଇକି ଆଜି ନ ଛାଡ଼ିବି, ତାହେଲେ ମୋ ମୁଣ୍ଡରେ ବଜ୍ର ପଡ଼ିବ। ଯଦି ମୋ ମୁଣ୍ଡରେ ବଜ୍ର ପଡ଼ିବ, ତାହେଲେ ମୁଁ କଣ କରିବି? ତାହେଲେ ତୁ ମତେ ରକ୍ଷା କର। ମୁଁ ତୋରି ପାଇଁ ମୋର ଘର ଗଲା, ସଂସାର ଗଲା, ଟଙ୍କା ଗଲା, ପୁଅ ଗଲା, ଘର ସଂସାର ସବୁ ତ ତୋରି ପାଇଁ ଚାଲିଗଲା। ପୁଣି ଯଦି ତୁ ଆଜି ବଜ୍ର ପଡ଼ିଲା, ତାହେଲେ ତୋରି ପାଇଁ ମୋର ସବୁ ଗଲା, ତୁ ମତେ ଆଜି ସେଇଠି ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ରାସ ମଙ୍ଗଳ ଦିଶ। ଯେମିତି ଗଜ ସେଦିନ ବହୁତ କଷ୍ଟ କରିଛି, କୁମ୍ଭୀର ସାଙ୍ଗେ ଲଢ଼େଇ କରିଛି, ବହୁତ କଷ୍ଟ କରି କୁମ୍ଭୀର ଲଢ଼େଇ କରିଛି। କିନ୍ତୁ ଯେତେବେଳେ କୁମ୍ଭୀର ଧରି ନେଇଛି, ରକ୍ତ ବୋହି ଯାଉଛି, ସମୁଦ୍ର ପାଣିଟା ଯେମିତି ଲାଲ ଟକମକ ହେଇଯାଉଛି। ଆଉ ଯେତେବେଳେ ରକ୍ତ ଦେହରୁ ଚାଲିଗଲା, ଗଜର ବଳ ହଟିଗଲା, ଗର୍ଜନ କଲା, ତା ସାହି ପଡ଼ିଶା ଲୋକ ସବୁ ଦୌଡ଼ିକିରି ଆସିଲେ। ଦୌଡ଼ିକି ଆସି ଦେଖିଲା ବେଳକୁ ଗଜକୁ ଉଠେଇ ପାରୁନି, କାରଣ ତାର ଅବସ୍ଥା ଗଲାଣି। କହିଲା ଇଏ ସବୁ ଚେଷ୍ଟା କରିକି ଡାକ୍ତରଖାନା ପୁଅକୁ ତାକୁ ନେଇଯାଉ ତ ଗାଁ ଲୋକ ସବୁ କିଏ ମିଠା କିଏ ରୋଗୀ ଦେଖି ବସନ୍ତିନି କଣ ହେଲେ ଦେହ ଖରାପ, ମେଡ଼ିକାଲ ଯିବେ, କିଏ ମିଠା ଆଣିବ, ସେ ଫଳ ଆଣିବ, ସେ ହର୍ଲିକ୍ସ ଆଣିବ। ଏତେ ଡାକ୍ତର ପଢି ପଢିକି ମାସେ ମାସେ ଆଉ କି ଜାଣୁଛି।
ଶେଷରେ ତା ପିଲା ଛୁଆ ସବୁ ଫେରିକି ପଳେଇଲା। ଆଉ ତାହେଲେ ତ ଉଦ୍ଧାର ପଳେଇଗଲେ। ପଳେଇଗଲା ପରେ କଥା ଯୋଉ ଏ ଯାହାର ଲାଗିଆ ଖଟିଆ ମରିଲୁ ସେଇ ତ ଭୁଲିଆ ଯାବେ ସବୁ ଭୁଲିଗଲା ମତେ, ପଳେଇଲେ। କଣ କରିବି? ସେଟା ଫୁଲ, ସେ ପଦ୍ମ ଫୁଲଟେ ଫୁଟିଥିଲା ସେ ପୋଖରୀରେ, ତାକୁ ଥୋଡ଼ ପାଡ଼ ଦେଇକି ହେଲା ତାକୁ ଟେକିଦେଲା। ଥରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ୱରେ। ଦ୍ରୌପଦୀର ସେ ଅବସ୍ଥା ହେଇଥିଲା। ବ୍ରାହ୍ମଣ ଦେଖିଲା ଯେତେବେଳେ ସ୍ୱପ୍ନାଦେଶ ସବୁ କଞ୍ଚ ମୋ ମୁଣ୍ଡରେ ବଜ୍ର ପଡ଼ିବ, ତାକୁ ଡାକିଲା। ତା ମୁଣ୍ଡରେ ବୁଦ୍ଧି ଜୁଟିଗଲା। ମୁଁ ଯାକୁ ହୋଇ ସଦୟ, ଜ୍ଞାନ ତା ଭିତରୁ ଉଦୟ। ମୁଁ ଯାକୁ ହୋଇ ସଦୟ, ଜ୍ଞାନ ତା ଭିତରୁ ଉଦୟ। ଗୋଟେ ଠେକା କଲା, ମୁଣ୍ଡରେ ଥୋଇଲା, ଆଉ ସେ ସିଂହାସନକୁ ମୁଣ୍ଡେଇ ସଡ଼ ବୁଲିଲା। କି ଲୋକ କହିଲେ, କଣ ସିଂହାସନ ମୁଣ୍ଡେଇ ବୁଲୁଛୁ? ନା, ମୋତେ କାଲି ସ୍ୱପ୍ନାଦେଶ ହେଇଛି ଯେ ମୋ ମୁଣ୍ଡରେ ବଜ୍ର ପଡ଼ିବ। ଯଦି ବଜ୍ର ପଡ଼ିବ, ଆଗ ତା ମୁଣ୍ଡରେ, ତାପରେ ମୋ ମୁଣ୍ଡରେ। ପରିଷ୍କାର ହେଇଗଲା ରାସ୍ତା, ପୁଣି ରକ୍ଷା ପାଇଗଲା। ଏଇ ଯୋଉ ଅନଟଟରି ଆଧେରାନ୍ସ, ଏଇ ଯୋଉ ଅଚ୍ୟୁତ ଅନୁରାଗ ବିଶ୍ୱାସ ତ ମଣିଷ ଆସେ, ସେତେବେଳେ ସେ ବିଶ୍ୱ ଦର୍ଶନ କରେ। ମୁଁ ପହରଦିନ ବସିଛି, ଆମ ସତ୍ସଙ୍ଗ ବସିଛି। ଏ ସତ୍ସଙ୍ଗର କାମଟା ବାକି ଅଛି, ଟଙ୍କା 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସତ୍ସଙ୍ଗର କାମଟା ସମ୍ପୂର୍ଣ୍ଣ ହବ। ମୁଁ କଣ କରିବା ଯେ 50 ଲକ୍ଷ ଟଙ୍କା କୋଉଠୁ ଆସିବ? ସେତେବେଳେ ଗୋଟେ କୁଆଡ଼େ କଣ ବୁଲି ଓଡ଼ିଶା, ଓଡ଼ିଶା ବାହାରେ, ବମ୍ବେ, ଆମେରିକା, କୁଏତ, କୁଆଡ଼େ କଣ ସବୁ ଫୋନ କରିଦେଲେ, ସବୁ ପଇସା ପଠେଇଲେ, 50 ଲକ୍ଷ ଟଙ୍କାର ମନ୍ଦିର ହେଇଗଲା। ଇଏ ବି ୟାକୁ କେମିତି କଣ କରିବି? କିନ୍ତୁ ବସି ଚିନ୍ତା କରୁ କରୁ ହଠାତ୍ ଭାବିଲି, ମୁଁ ଆଚ୍ଛା ଠିକ ଅଛି, ବାହାରୁ ପଇସା ଆସିବନି, ଏଥର ସବୁ ଏଇଠୁ ପଇସା ଦେବ। ନା କଣ? ମୁଁ କହିଲି, ଏକା ମନ୍ଦିର ଏକ ନମ୍ବର କିଏ? କହିଲେ, ଆପଣ। ମୁଁ କହିଲି, ମନ୍ଦିର ଏକ ନମ୍ବର ମୁଁ? ମନ୍ଦିରରେ ଏକ ନମ୍ବର ହଉଛି ପୂଜକ, ଯିଏ ପୂଜା କରୁଛି ଚାରିବେଳା, ସେ ହଉଛି ମନ୍ଦିର ଏକ ନମ୍ବର ଲୋକ। ସେ ପ୍ରଥମ ଅର୍ଘ୍ୟ ଦବ, ସେ ସ୍ୱାମୀ ସ୍ତ୍ରୀ ଥାନ୍ତି। ମୁଁ କହିଲି, କଲ୍ୟାଣୀ ଟୁଡୁ, ତମେ କେତେ ଏଇ 50 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହବ ସରିବା ପାଇଁ, ତମେ କେତେ ଦବ କୁହ? ସେ ଆମେ କୋଉଠୁ ଆଣିଦେବୁ? ଆମକୁ ତମେ ଖାଇବା ପାଇଁ ଦେଇକି ମାସରେ ଟଙ୍କା 3000 ଦଉଛ, ଆମ ଛୁଆଙ୍କୁ ପାଠ ପଢଉଛୁ, ଆମେ କୋଉଠୁ ଆଣିଦେବୁ? ତୁମେ ଯେତେ ଟଙ୍କା କେହି ଦେବନି। ଚାରିଟି ହୋମ ସେ ଅତି 2-3 ଟଙ୍କା, ଠିକ ଅଛି, ଆମେ 10,000 ଟଙ୍କା ଦେବୁ। ମୁଁ ବି କେୟାରଫୁଲ, ଏଠି 5 ପଇସା କାଟି ହବନି। ଇଏ ମନ୍ଦିରକୁ ଯୋଉମାନେ ଆସିବେ, ତାଙ୍କର 5 ପଇସା ନେବନି, ତମେ 10,000 ଦବ ନା ହବନି। ଏଇ ମୋର ଜଣେ ଶିକ୍ଷକ ଯିଏ ମତେ ମ୍ୟାଥମେଟିକ୍ସ ପଢିଥିଲେ, ସାଇନ୍ସ ମ୍ୟାଥ୍ ପଢିଥିଲେ, ଛୁଆ ଆଉ ତାଙ୍କ ନା, ତାଙ୍କ ବୟସ ହଉଛି 72। ସେ ସେଠି ବସିଥାନ୍ତି, ଆଉ ତ ପ୍ରମୋଦ ଯାହା କର, ମୁଁ ସେ 2 ଲକ୍ଷ ଟଙ୍କା ଦେଇଦେବି, ମତେ ଆଉ କିଛି କହିବେନି। ମୁଁ କହିଲି, ଆପଣଙ୍କୁ କିଏ ଟଙ୍କା ମାଗିଲା? ମୁଁ ତାକୁ ଟଙ୍କା ମାଗିଲେ 2 ଲକ୍ଷ ଟଙ୍କା ଦେଇଦେବେ ଆପଣ? ନା ନା, ତୁ ଦେଖିଲୁ ଯାହା ହାର କଲୁ, ମୁଁ ତତେ 2 ଲକ୍ଷ ଟଙ୍କା ଦେଇଦେବି, ଆଉ ମତେ କିଛି କହିବୁନି। ମୁଁ ନା ନା ସାର୍, ଆପଣ ମରଲା ବେଳକୁ ବିଶ୍ୱ ଦର୍ଶନ କରିବେ। ଆଉ ଜଣେ ସାର୍ ଥିଲେ, ତା ଭାଇ ଦାସ ମହାପାତ୍ର, ସେ ହଉଛି ମୋ ପିଟି ଟିଚର, ସେ ମୋ ଶିକ୍ଷକ। ମୋର ଦି ଜଣ ବସିଛନ୍ତି, ଦି ଜଣ ମନ୍ଦିର କଥା ବୁଝୁଛନ୍ତି। ମୁଁ ଆପଣ ମଲା ବେଳକୁ ବିଶ୍ୱ ଦର୍ଶନ କରିବେ ନା କେମିତି? ମୁଁ ଅଛି ନା ଗୋଟେ ଫର୍ମୁଲା। ଆଉ ବିଶ୍ୱାସ ଶୂନ୍ୟ ହେଇ ବିଶ୍ୱାସ ହେଇଗଲେ, ସନ୍ଦେହ ଶୂନ୍ୟ ହେଇଗଲେ, ପ୍ରଶ୍ନ ଶୂନ୍ୟ ହେଇଗଲେ, ପ୍ରଶ୍ନ ତୁମର ରକ୍ତ ଯାଉ, ଯୁକ୍ତିର ଅପସରି, ତୁମରି ବ୍ରତ ପରିପାଳ ମନ ସ୍ତବ୍ଧ କରି ତା ବିଶ୍ୱ ଦର୍ଶନ କେମିତି? ମୁଁ 30 ଫୁଟ 60 ଫୁଟ, ଡବଲ ଷ୍ଟୋରେଜ, ଦି ମହଲା, ଆପଣ ଛାତ ପକେଇ ମତେ ଦେଇଦେବେ, ଆପଣ ବିଶ୍ୱ ଦର୍ଶନ ହେଇଯିବ। ତାହେଲେ କଣ ହେଇଛି? ମୋ 30 ଫୁଟ 60 ଫୁଟ ଦି ମହଲା ଛାତ ପକେଇ ମତେ ଦେଇଦେବେ, ଆପଣଙ୍କର ବିଶ୍ୱ ଦର୍ଶନ ହେଇଯିବ। ନା କେମିତି ଆମେ କରିବୁ? ଚିନ୍ତା କରନ୍ତୁ, ଜଣକୁ 68, ଜଣକୁ 72। ମୁଁ କହିଲି, ଆପଣ ଦି ମହଲା ଛାତ ପକେଇ 30 ଫୁଟ ମତେ ଦେଇଦେଲେ, ଆପଣ ବିଶ୍ୱ ଦର୍ଶନ ହେଇଯିବ। କେତେ ବିଶ୍ୱାସ ଥିଲେ, ଆଖିରେ କେତେ ଲୁହ ଆସିଲେ, ପ୍ରାଣ କେତେ ବିକଳ ହେଲେ। ତାହେଲେ କେତେ ଟଙ୍କା ଲାଗିବ? ମୁଁ କହିଲି, 36 ଲକ୍ଷ ଟଙ୍କା ଲାଗିବ। 1800 1800 36 ସ୍କୋୟାର ଫିଟ୍ ହେଇଗଲା। ମିନିମମ୍ ଛାତ ପକେଇବାକୁ 1000 ଟଙ୍କା କମ୍ ନାହିଁ। ମୁଁ 36 ଲକ୍ଷ ଟଙ୍କା ଲାଗିବ, କୋଉଠୁ ଆଣିବୁ? ମୁଁ କହିଲି, ଆପଣ କେତେ ବର୍ଷ ଚାକିରି କଲେ? ନା 38 ବର୍ଷ। ମୁଁ କହିଲି, 38 ବର୍ଷ କେତେ ବ୍ୟାଚ୍ ପିଲା ପାସ୍ କରି ଆସିଛନ୍ତି? 38 ବ୍ୟାଚ୍। ପ୍ରତି ବ୍ୟାଚରେ କେତେ ପିଲା ମାଟ୍ରିକ ପାସ୍ କରି ଯାଇଛନ୍ତି? ନା 50 ଉର୍ଦ୍ଧ୍ୱ। ମୁଁ କହିଲି, 38 ବ୍ୟାଚ୍ ଏମିତି 50ରେ କେତେ କେତେ ଷ୍ଟୁଡେଣ୍ଟ ଆପଣଙ୍କର ହେଲେ ଟୋଟାଲ? ସେ ସବୁ କୋଉଠି ସବୁ ଅଛନ୍ତି? ନା କୋଉଠି ଇଣ୍ଡିଆ ବାହାରେ କୋଉଠି। ମୁଁ ସବୁ ଷ୍ଟୁଡେଣ୍ଟ ପାଖକୁ ଗୋଟେ ଶେଷ ଚିଠି ଦେବେ ଯେ ଆମେ ଶେଷ ଜୀବନରେ ଗୋଟେ ଏଠି ଗୋଟେ ଭଲ ଲାଇବ୍ରେରୀ କରିବୁ ଆଉ ଗୋଟେ ମ୍ୟାରେଜ ମଣ୍ଡପ ଏଠି କରିବୁ। ଆମେ ଏ ଅଞ୍ଚଳ ପାଇଁ ଆମେ କରିକି ମରିବାକୁ ଚାହୁଁଛୁ, ତମେ ଆମକୁ ଶେଷ ସାହାଯ୍ୟ କର। ଆଗ ତୁ କହ, ଆମେ ଜାଣିବୁ, ପଇସା ମିଳିବ, ଆମେ କରିଦେବୁ। ଯା ଆମ ଜାଗା, ମୁଁ ଜାଗା କିଣିଦେବି। ମାନେ ମୋର କହିବାର କଥା ହଉଛି, ମଣିଷ ଭିତରେ ଏତେ ସମ୍ଭାବନା ଲୁଚିକି ଅଛି, ଆମେ କିନ୍ତୁ ମୋ ବଡିର କୋଉଠି ଖର ଅଛି ନାଇଁ, ମତେ ମା ବାବା ଜାଣିଛନ୍ତି, ଗୋଟେ କୁଟୁ କୁଟୁ କରନ୍ତି ଜାଗା ଦେଖି। ମୋ ଝିଅ ଅଛି, ତା ଆଣ୍ଠୁ ହାତ ଦେଇଦେଲା, ମାନେ ତାର ଏଇଟା ହଉଛି କୁଟୁ କୁଟୁ ଜାଗା। ମୋ ବୋଉ ଏଠି, ତା ଝିଅ ଏଇଠି। ମୋର ଏଇଟା କୋଉଠି କୁଟୁ କୁଟୁ ଜାଗା। ତେଣୁ ପ୍ରତିଟି ମଣିଷ ହୃଦୟ ଅଛି ଯୋଉଠି ଈଶ୍ୱର ବାସ କରନ୍ତି, ପ୍ରତିଟି ମଣିଷ ହୃଦୟ ଈଶ୍ୱର ବାସ କରନ୍ତି। ସେଇ ଜାଗା ଯଦି କିଏ ପହଞ୍ଚିଯାଏ ହୃଦୟ ନେଇ, ଭଲ ପାଇବା ନେଇ, ଅନ୍ତର ଶ୍ରଦ୍ଧା ନେଇ, ତା ଦେଖି ତାকে ପୂର୍ଣ୍ଣ ପ୍ରକଟ ହେବ ସେଇ ବିଶ୍ୱ ଦର୍ଶନ। ମହାପୁରୁଷ କୀର୍ତ୍ତନ ଆରମ୍ଭ କରିଛନ୍ତି ନଦିଆ ଦାଣ୍ଡରେ। ସମୟ ଗଲାଣି, ଆଉ ମୋର ପ୍ରସଙ୍ଗ ବଢିବି ନାହିଁ। ମହାପ୍ରଭୁ କୀର୍ତ୍ତନ ଆରମ୍ଭ କରିଛନ୍ତି ନଦିଆ ଦାଣ୍ଡରେ। ଆଉ ମହାପ୍ରଭୁ କୀର୍ତ୍ତନ ଆରମ୍ଭ କରିଛନ୍ତି, ଆପଣ ତା ଘରେ ଆଉ କିଏ ରହିପାରନ୍ତି ନାହିଁ। ପ୍ରାଣ।
ମହାପ୍ରଭୁ, ଶ୍ରୀବାସ, ଗଦାଧର ସମସ୍ତେ ଥାନ୍ତି। ଆଉ ଏଇ ମୁରାରୀ ପଣ୍ଡିତ ବି ସାଙ୍ଗରେ ଥିଲେ। ଇଏ ଆରମ୍ଭ କରିଦେଲେ ମହାପ୍ରଭୁଙ୍କର ଏଇ ରୂପ ବର୍ଣ୍ଣନା କୀର୍ତ୍ତନଟା। ତାଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିଲା। ଇଏ ଯେ କୀର୍ତ୍ତନଟା ତା କାନରେ ବାଜିଗଲା, କହିଲା ଏଇ ତ ପ୍ରଭୁ କୀର୍ତ୍ତନ ଆରମ୍ଭ କରିଦେଲେଣି, ମୁଁ କ'ଣ କରିବି? ଭାତ ବସେଇଛି, ତାକୁ ଗାଳିବ, ଲାଉଟି ଆଣିଛି ବାଡ଼ିରୁ, ତାକୁ କାଟି ତରକାରୀ କରିବ, ପନିକି ଆଣିଛି ପାଖକୁ, ଭାତ ଗାଳିକି ଥୋଇଛି, ହାଣ୍ଡି ବସେଇଛି ଲାଉ ତରକାରୀ କରିବା ପାଇଁ। ଏସବୁ ଦ୍ୱିତୀୟ ପଦ କୀର୍ତ୍ତନ କାନରେ ବାଜିଲା। ଗୋରା ଅଟେ ଗୌର ବର୍ଣ୍ଣ, ରୂପ ଗୁଣେ ବିଦ୍ୟମାନ। ଗୋରା ଅଟେ ଗୌର
ରୂପ ଗୁଣେ ବିଦ୍ୟମାନ।
ଦ୍ୱିତୀୟ ପଦ କୀର୍ତ୍ତନ କାନରେ ବାଜିଲା। ପନିକି ଉପରେ ବସିଛି ଲାଉ କାଟିକି ତରକାରୀ କରିବା ପାଇଁ। ଗୋଟେ ପୁଅ ଥିଲା ଶୋଇଥିଲା, ସେ ଉଠିକି କାନ୍ଦିଲା। ଜିନିଷ ତୁ ବି ଏତିକି ଭଗାରେ, ମୁଁ ଭାବୁଥିଲି ସେଇ ମହାପ୍ରଭୁଙ୍କର ଯୋଉ ରୂପ, ତାଙ୍କର କୀର୍ତ୍ତନ ଯୋଉ ଆନନ୍ଦ, ମୁଁ ଯାଇ ସେ କୀର୍ତ୍ତନ ନିଜଟା ହଜେଇ ଦେବି, ଭାତ ଗାଳି ଦେଇ ତରକାରୀଟା କରିଦେଇ ଯାଇଥାନ୍ତି କୀର୍ତ୍ତନକୁ, ତୁ ଉଠିକିରି କାନ୍ଦିଲୁ, ଭଗାରି ସାଜିଲୁ। ପୁଅଟାକୁ ଆଣିଛି କୋଳରେ କ୍ଷୀର ଖାଇବାକୁ ଦେବା ପାଇଁ, ପନିକି ଉପରେ ବସିଛି, ଲାଉ ଧରିଛି କାଟିବା ପାଇଁ। ବାଜିଲା ତୃତୀୟ ପଦ କୀର୍ତ୍ତନ କାନରେ। ନଦିଆ ନାଗର ଦ୍ୱିତୀୟ ପଦ କୀର୍ତ୍ତନ କାନରେ ବାଜିଗଲା, ନିଜର ଅସ୍ମିତାଟା ଲୋପ ପାଇଗଲା, ଜ୍ଞାନ ତାର କୁଆଡ଼େ ହଜିଗଲା। ଲାଉ କାଟିବା ବଦଳରେ ନିଜର ଛୁଆଟାକୁ କୁଟୁ କୁଟୁ କରି କାଟି ଦେଇକିରି ହାଣ୍ଡି ଭିତରେ ପକେଇକି ଦୌଡ଼ିଗଲା କୀର୍ତ୍ତନ। ମହାପ୍ରଭୁ ନାଚୁଛନ୍ତି, ଚାରିପଟେ ଭକ୍ତମାନେ ନାଚୁଛନ୍ତି, କୀର୍ତ୍ତନରେ ସମସ୍ତେ ପାଗଳ। ଏଇ ଯୋଉ ସତ୍ୟବତୀ ମୁରାରୀ ପଣ୍ଡିତଙ୍କର ସ୍ତ୍ରୀ, ଇଏ ମଧ୍ୟ ଯାଇ କୀର୍ତ୍ତନ ନାଚିଲା। ମୁରାରୀ ପଣ୍ଡିତର ଆଖି ପଡ଼ିଲା ତାଙ୍କ ସ୍ତ୍ରୀ ଉପରେ, ପୁରା ସର୍ବାଙ୍ଗ ଶାଢ଼ୀଟା ପୁରା ରକ୍ତରେ ଜୁଡ଼ୁବୁଡ଼ୁ। ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ କ'ଣ ରକ୍ତରେ ଜୁଡ଼ୁବୁଡ଼ୁ ଶାଢ଼ୀ, କ'ଣ ହେଇଛି? ତାକୁ ବାହାରୁ ଟାଣିଲେ, ତୁମର ଇଏ ଅବସ୍ଥା, ରକ୍ତ କୋଉଠୁ ମଧ୍ୟ ଆସିଲା? ସେ ତାଙ୍କର ହୋସ ନାହିଁ ସେ କ'ଣ କରିକି ଆସିଛନ୍ତି। ସେ ନିଜ ଶାଢ଼ୀକି ଦେଖି ବିଶ୍ୱାସ କରିପାରନ୍ତି, ରକ୍ତ କୋଉଠି ଆସିଲା? ମୁଁ ତ ଭାତ ଗାଳିଲି, ଲାଉ ଆଣିଥିଲି ତରକାରୀ କରିବା ପାଇଁ, ପନିକି ଉପରେ ବସିଥିଲି, ମୋ ପୁଅ ଉଠି କାନ୍ଦିଲା, ମୋ ପୁଅ କାହିଁ? ମା ମନ ପାପ ଛୁଇଁଲା, ମୋ ପୁଅ କାହିଁ, ପୁଅ କାହିଁ? କାନ୍ଦିକି ଘରକୁ ଦୌଡ଼ିକି ଆସିଛି। ଦେଖିଲାକୁ ସତୁ ସତ ନିଜ ପୁଅଟାକୁ କାଟିକି ହାଣ୍ଡି ଭିତରେ।
ତଳେ ପାଗିଳେ ପଡ଼ିକିରି କାନ୍ଦୁଛି ପ୍ରଭୁ। କହିଲା, ହେ ମହାବାହୁ, ହେ ପତିତ ପାବନ, ତୋରି ନାମ ପ୍ରେମରୁ ପାଗିଳି ହେଇକି ମୋର ଏକମାତ୍ର ପୁଅର ଜୀବନ ପାଇଁ ସାରି ଦେଇଛି, ଆଉ ମୁଁ ଜୀବନ ରଖି ମୁଁ ଆତ୍ମହତ୍ୟା କରିଦେବି। ମୁରାରୀ ପଣ୍ଡିତ ଭକ୍ତ ଲୋକ, ପ୍ରଭୁଙ୍କୁ ଜୀବନରେ ବିଶ୍ୱାସ କରି ସମଗ୍ର ଜୀବନ ତାଙ୍କ ପାଇଁ ନାମ କୀର୍ତ୍ତନ ଉତ୍ସର୍ଗ କରିଛନ୍ତି। ଅଖଣ୍ଡ ବିଶ୍ୱାସ ତାଙ୍କର ମହାପ୍ରଭୁଙ୍କ ଉପରେ ଆଉ ନାମ ଉପରେ। କହିଲେ କଶ୍ମୀର କାଳିଆ ହେଇପାରେ ନା, ନାମରେ କେବେ ମୃତ୍ୟୁ ନାହିଁ, ନାମରେ କେବେ ମୃତ୍ୟୁ ନାହିଁ, ନାମରେ ଜୀବନ ଅଛି। ଆଉ ସେ ଆସିଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ ପତିତ ପାବନ ଏ ନାମ ବିତରଣ କରିକି। ଆମ ପୁଅ କେବେ ମରିପାରେ ନା। ଗୋଟେ କଦଳୀ ପତ୍ର ହାଣ୍ଡି ଉପରେ ବାନ୍ଧିଦେଲେ ମୁରାରୀ ପଣ୍ଡିତ, ସେ ହାଣ୍ଡିକି ମୁଣ୍ଡେଇକି ଆଗେ ଆଗେ ଗଲେ, ପଛରେ ତାଙ୍କ ସ୍ତ୍ରୀ ପାଗିଳି ହେଇକି ଯାଉଛି। ମହାପ୍ରଭୁ କୀର୍ତ୍ତନ ସାରିରେ ପଥର ଚଟାଣ ଉପରେ ବସିଛନ୍ତି। ଦୂରରୁ ଦେଖିଲେ ସ୍ୱାମୀ ସ୍ତ୍ରୀ ଜଣ ଆସୁଛନ୍ତି ଆଉ ମୁଣ୍ଡରେ ଅଛି ହାଣ୍ଡି, ପଛରେ ତାଙ୍କ ସ୍ତ୍ରୀ ପାଗିଳି ଭଳି ଆସୁଛି। ହସି ହସି ପଚାରିଲେ, ମା ଲୋ, ଆଜି ମଲେ ତୁ କଣ ଖାଇବାକୁ ଆଣିଛି? କଣ ଏ ତ ପୁତ୍ର ହରା ମା। କହିଲେ, ଆଜି ନା ତୋ ଲାଗି ମୁଣ୍ଡା ମୁଣ୍ଡା ବସା ଦିଆଛି, ଖାଇବୁ ମୁଣ୍ଡା ମୁଣ୍ଡା ବସା ଦେଇ। ମହାପ୍ରଭୁଙ୍କ ପାଦ ତଳେ ଯେତେବେଳେ ମୁରାରୀ ପଣ୍ଡିତ ଥୋଇଦେଲେ ହାଣ୍ଡିଟା, ମହାପ୍ରଭୁ ଯେତେବେଳେ ସେ କଦଳୀ ପତ୍ର ଟେକିଦେଲେ, ଦେଖିଲେ ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ବସା ଦେଇ। ମୁରାରୀ ପଣ୍ଡିତ ଆଶ୍ଚର୍ଯ୍ୟ, ତାଙ୍କ ସ୍ତ୍ରୀ ବି ଆଶ୍ଚର୍ଯ୍ୟ, ସମଗ୍ର ପରିବେଶ ସମସ୍ତେ ଆଶ୍ଚର୍ଯ୍ୟ। ସେଇଠି ମୁରାରୀ ପଣ୍ଡିତ ତାଙ୍କ ସ୍ତ୍ରୀ କହୁଛନ୍ତି, ତାଙ୍କ ପାଟିରୁ ବାହାରିଛି ବସା ଦହି, ତେଣୁ କଟା ଯୋଉ ଗୋଟେ ପୁଅ ହେଇଛି ବସା ଦହି, ତାହେଲେ ତାଙ୍କ ପାଟିରୁ ଯାହା ବାହାରିବ ତା ସମ୍ଭବ। ତାହେଲେ ମୋ ପୁଅକୁ ଫେରେଇ ଦିଅ, ତୁମରି ପାଖରେ ଆମେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିବୁ। ଡାକିଲେ ଗଦାଧର, ଶ୍ରୀବାସ, ଅଖଣ୍ଡ ଦୀପଟି ଜାଳି ଦିଅ, ନୂତନ ବସ୍ତ୍ର ହାଣ୍ଡି ଉପରେ ଘୋଡ଼େଇ ଦିଅ, ଆରମ୍ଭ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ଯେ ପର୍ଯ୍ୟନ୍ତ ହାଣ୍ଡି ଭିତରୁ କୁଆ କୁଆ ଶବ୍ଦ ଶୁଭି ନାହିଁ, ସେ ପର୍ଯ୍ୟନ୍ତ ନାମ ତୁମେ ବନ୍ଦ କରିବ ନାହିଁ। ଅଖଣ୍ଡ ଦୀପ ଜଳୁଛି, ମହାପ୍ରଭୁ ଅଛନ୍ତି, ଶ୍ରୀବାସ ଗଦାଧର ସମସ୍ତେ ଚାରିପଟେ ବୁଲି ବୁଲି ଏଇ 1632 ମହାମନ୍ତ୍ର କରି ଚାଲିଛନ୍ତି। ଆଉ ଏଇ ସ୍ୱାମୀ ସ୍ତ୍ରୀ ଲମ୍ବ ହେଇଠି ପଡ଼ିଛନ୍ତି। ବିତିଗଲା ଗୋଟାଏ ପ୍ରହର, ଦୁଇ ପ୍ରହର, ତିନି ପ୍ରହର, ଚାରି ପ୍ରହର, ପାଞ୍ଚ ପ୍ରହର, ଛଅ ପ୍ରହର, ସାତ ପ୍ରହର, ଆଠ ପ୍ରହର ଯେତେ ବିତି ଯାଇଛି, ହାଣ୍ଡି ଭିତରୁ କୁଆ କୁଆ ଶବ୍ଦ ଶୁଭିଲା। ମହାପ୍ରଭୁ କହିଲେ, ନେଲ ମା, ତୋ ପୁଅକୁ ତୁ ନେ। ଏ ହେଉଛି ନାମରେ ବିଶ୍ୱାସ, ତାଙ୍କ ଉପରେ ବିଶ୍ୱାସ। ଆସନ୍ତୁ ତାକୁ ବିଶ୍ୱାସ କରିବା। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଠାକୁର କହିଲେ, ଜ୍ୟୋତିଷା ନିସନ୍ଦିତ ଚିତ୍ତେ ବିଶ୍ୱାସ করে প্রাণে প্রাণে নাম কর, যা ভাবছে হবে না তাই হবে, অসম্ভব সম্ভব। ମେରି ମ୍ୟାଗଡାଲିନ ଗୋଟେ ଭକ୍ତ, ସେ ହେଉଛି ଜଣେ ବେଶ୍ୟା, ଚରିତ୍ରହୀନା ନାରୀ। ଥରେ ମହାପ୍ରଭୁ ଯାଉଛନ୍ତି ରାସ୍ତା ଦେଇକିରି, ସେ ଗୋଟେ ଏମିତି ମିରର ଖଞ୍ଜିଥାଏ, ଛାତ ଉପରେ ଗୋଟେ ମିରର ଖଞ୍ଜିଥାଏ, ଯିଏ ସେ ରାସ୍ତାରେ ଯିବ ସେ ଘରକୁ ଦେଖାବ, ଆଉ ସେ ଯୋଉ ପୁରୁଷ ଆସିବ ତାକୁ ସେ ସେଇଠୁ ଦେଖିବ, ତାର ପସନ୍ଦ ହଁ କରିବ ନା ନାଇଁ କରିବ। ଥରେ ପ୍ରଭୁ ଯୀଶୁ ଯାଉଛନ୍ତି, ଆଜି ଯୀଶୁଙ୍କ ଜନ୍ମଦିନ, ଏଇ କଥା କହି ମୋ କଥା ଶେଷ କରିବି। ପ୍ରଭୁ ଯୀଶୁ ଯାଉଛନ୍ତି ଭକ୍ତମାନଙ୍କ ସାଙ୍ଗରେ, ଚାହିଁଲେ ନାହିଁ ସେ ଛାତ ଆଡ଼କୁ, ଚାହିଁଲେ ସେ ପ୍ରତିଛବିକୁ ସିଧା। କହିଲା, ଏଭଳି ଗୋଟେ କିଏ ଅଛି ଇହୁଦୀରେ ପୁରୁଷ ଯିଏ ମୋର ସୁନ୍ଦର ରୂପକୁ ଚାହିଁଲା ନାହିଁ? ଛାତକୁ ଯାଇ ଦେଖିଲା ବେଳକୁ ଦିବ୍ୟକାନ୍ତି ଶରୀର, ଭକ୍ତମାନେ ଚାଲିଛନ୍ତି। ଇଏ କିଏ? ଇଏ ହେଉଛି ପ୍ରଭୁ ଯୀଶୁ, ଇଏ ହେଉଛି ଉଦ୍ଧାରକର୍ତ୍ତା, ଇଏ ହେଉଛି ପ୍ରଭୁ ଯୀଶୁ। ସେଇଠି ଲମ୍ବ ହେଇକି ପଡ଼ିକି କହିଛି। ପ୍ରଭୁ ଚାଲି ଯାଇଛନ୍ତି, ସେଇଦିନ ବେଶ୍ୟାବୃତ୍ତି ତ୍ୟାଗ କରିଦେଇଛି। ସେଇଠି ପ୍ରଭୁ ପ୍ରାର୍ଥନା କଲା, ପ୍ରଭୁ ଥରେ ମୋର ଗୃହରେ ଆପଣ ଟିକେ ପାଦ ଦେବେନି? ମହାପ୍ରଭୁ କହିଥିଲେ, ଠିକ ଅଛି, ମୁଁ ଦିନେ ଆସିବି। ଚାଲିଗଲା ପରେ ବେଶ୍ୟାବୃତ୍ତି ଛାଡ଼ି ଦେଇଛେ। ଯେଉଁମାନେ ଚରିତ୍ରହୀନ ମଣିଷ, ସେମାନେ ତାର ଶତ୍ରୁ ହେଇଗଲେ। ଶତ୍ରୁ ହେଇକିରି କଲେ ଆକୁ ମାରିବା ମାରିବା କହିକି ଏମିତି ବ୍ୟବସ୍ଥା କଲେ। ସମସ୍ତେ କଣ କଲେ, ଗୋଟେ ଟେକା ଧରିଛନ୍ତି, ସମସ୍ତେ ଗୋଟେ ଟେକା ଧରିଛନ୍ତି ଯେ ଆକୁ ସମସ୍ତେ ଗୋଟେ ଟେକା ମାରିବା, ଏଇ ପାପିନି କଦର୍ଯ୍ୟ କାମ କରିଛି, ଆକୁ ସମସ୍ତେ ଟେକା ମାରି ମାରି ଆକୁ ସବୁ ମାରିଦେବା। ଚାରିପଟେ ସମସ୍ତେ ଠିଆ ହେଇଛନ୍ତି ଟେକା ଦୁଇଟା ମାରିବା ପାଇଁ। ଏଇ ସମୟ ସେ ଦୁଇ ହାତ ଟେକି ଡାକିছে, ପ୍ରଭୁ ମତେ ରକ୍ଷା କର। ହଠାତ୍ ଆସି ପ୍ରଭୁ ଯୀଶୁ ପହଞ୍ଚିଗଲେ। କହିଲେ, କଣ ହେଇଛି? ନା, ଏଇଟା ପାପିନି, ଚରିତ୍ରହୀନା, ଆକୁ ସମସ୍ତେ ଟେକା ମାରି ମାରି ଆମକୁ ଆମେ ମାରିଦେବୁ। କହିଲେ, ଠିକ ଅଛି, ସେ ଯଦି ପାପ କରିଛି ତାକୁ ମାରିଦେବା ଠିକ ଉଚିତ। ତା ଯିଏ ଜୀବନରେ ପାପ କରେନି ସେଇ ତାକୁ ଟେକା ପକେଇବ, ଯିଏ ଜୀବନରେ ପାପ କରେନି ସେଇ ଟେକା ପକେଇବ। ସମସ୍ତ ହାତରୁ ଟେକା ଗଳି ପଡ଼ିଲା। ସେଇ ହେଉଛି ତ୍ରାଣକର୍ତ୍ତା, ଉଦ୍ଧାରକ। ଆଜି ଠାକୁର ଅନୁକୂଳ କଳିର ଶେଷ ଭାଗରେ ଚାରି ଅକ୍ଷର ନାମ ଦେଇକି କହିଲେ, ଏଇ ନାମଟାକୁ ଗ୍ରହଣ କର।
ଏ ନାମକୁ ଜପ କର, ଏ ନାମକୁ ଧ୍ୟାନ କର, ଏ ନାମକୁ ପ୍ରେମ କର, ଏ ନାମକୁ ବିଶ୍ୱାସ କର, ଏ ନାମକୁ ଭକ୍ତି କର। ଦେଖିବ, ତୁମ ଭିତରେ ମୁଁ ପ୍ରକଟ ହେବି, ତୁମର ଭିତରେ ପ୍ରେମ ଜାଗ୍ରତ କରିଦେବି। ତୁମର ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ ସମ୍ପର୍କ ପୁଣି ଗଢ଼ି ଉଠିବ। ତୁମର ଯେତେ ରୋଗ ଶୋକ ଅଭାବ ଅନାଟନ ସବୁ ଦୂର କରିବାର ଦାୟିତ୍ୱ ହେଉଛି ମୋର। ମୁଁ ପୋଛି ନେବି, ମଇଳା ପୋଛିଲା ଭଳିଆ, ସିଙ୍ଗାଣି ପୋଛିଲା ଭଳିଆ ତ ଯେତେ କଳସ ଥିବ ମୁଁ ପୋଛି ନେବି। ଆସନ୍ତୁ ଆମେ ତାଙ୍କ ଜୀବନ ଗ୍ରହଣ କରିବା, ତାଙ୍କ ପ୍ରେମକୁ ପାଥେୟ କରିବା, ଜୀବନକୁ ସାର୍ଥକ କରିବା। ଏଇ ପରିଡ଼ା ପରିବାର ତାଙ୍କ ପାଖରେ ଆଜି ସମର୍ପିତ ହେଇଥିବା ସେ ବହୁତ ଆଜି ଏଇ ଗୋଟେ ଆୟୋଜନ କରିଛି। ଏ ପରିବାର ଯେତେ ବର୍ଗ ଅଛି, ସମସ୍ତେ ଠାକୁର ପାଦ ପ୍ରକାଶନ୍ତୁ, ସେ ନାମଟାକୁ ଗ୍ରହଣ କରନ୍ତୁ, ଚାରିପଟେ ବାଡ଼ ଦେଇ ଗଛଟାକୁ ସୁନ୍ଦର ବଢ଼ାନ୍ତୁ, ଭଲ ମଣିଷକୁ ଉତ୍ପାଦନ କରନ୍ତୁ, ଏ ଜଗତ ପରିବେଶ ରକ୍ଷା କରନ୍ତୁ। ସମସ୍ତଙ୍କ ପ୍ରାର୍ଥନା କରି ମୋର କଥା ଜୟ ଶେଷ କରୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।